ଯାହା ବଡ଼ମାନେ କରିପାରିନଥିଲେ, ତାକୁ ଛୋଟମାନେ କିନ୍ତୁ ସଫଳ କରି ଦେଖାଇଛନ୍ତି। ଗତ ଟି-20 ବିଶ୍ୱକପ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ହେଲେ ଏବେ ଭାରତର 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ଉଦୟ ସହରନଙ୍କ 81 ଓ ସଚିନ ଧାସଙ୍କ 96 ରନ୍ର ଶତକୀୟ ଭାଗିଦାରୀ ସହାୟତାରେ ଟିମ୍ ଛିଡ଼ା କରିପାରିଛି ବଡ଼ ସ୍କୋର। 19 ବର୍ଷରୁ କମ୍ ବିଶ୍ୱକପ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିବା ସହ ଫାଇନାଲରେ ପ୍ରବେଶ କରିଛି ଟିମ୍। ଆସନ୍ତାକାଲି ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ଯେଉଁ ଦଳ ବିଜୟୀ ହେବ, ତା ସହ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ସେହିପରି ଆସନ୍ତା ରବିବାର ଅନୁଷ୍ଠିତ ହେବ ଅଣ୍ଡର-19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଟିମ୍। ଅପରପକ୍ଷରେ ଭାରତ 2016 ପରଠାରୁ କ୍ରମାଗତ ଭାବେ ଫାଇନାଲରେ ପ୍ରବେଶ କରିବାର ଧାରା ବଜାୟ ରଖିଛି। ଗତ ମଙ୍ଗଳବାର ଅନୁଷ୍ଠିତ ସେମିଫାଇନାଲରେ ଭାରତ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ କରିବାକୁ ନେଇଥିଲା ନିଷ୍ପତ୍ତି। ପରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାକୁ ମାତ୍ର 244 ରନ୍ରେ ସୀମିତ ରଖିବାରେ ସକ୍ଷମ ହୋଇଥିଲା ଭାରତ। ସେହିପରି ଦକ୍ଷିଣ ଆଫ୍ରିକାର ହୁଆନ୍ ଡି ପ୍ରିଟୋରିୟସ୍ 76 ରନ୍ କରିଥିବା ବେଳେ ରିଚାର୍ଡ ସିଲେଟୱେନ୍ 64 ରନ୍ କରିବାରେ ସକ୍ଷମ ହୋଇଥିଲେ। ହେଲେ ଦକ୍ଷିଣ ଆଫ୍ରିକାର ବିଜୟ ଟାର୍ଗେଟକୁ ପୂରା କରିବାକୁ ଯାଇ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ମାତ୍ର 32 ରନ୍ କରିବା ଭିତରେ ଚାରି ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଟିମ୍କୁ ବିପର୍ଯ୍ୟୟରୁ ରକ୍ଷା କରିବା ସହ ଭାରତର ସମ୍ମାନ ବଞ୍ଚାଇବା ପାଇଁ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଉଦୟ ଓ ସଚିନ। ଉଭୟ ଦମଦାର ବ୍ୟାଟିଂ କରିବା ସହ ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଉଭୟ ପଞ୍ଚମ ୱିକେଟରେ 187 ବଲ୍ରୁ 171 ରନ୍ ସଂଗ୍ରହ କରିଥିଲେ। ହେଲେ ସଚିନ କିନ୍ତୁ ଶତକ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମାତ୍ର 4 ରନ୍ ଦୂରରେ ଥାଇ ଆଉଟ୍ ହୋଇଯାଇଥିଲେ। ପରେ ଉଦୟ ଏହି ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଥିଲେ। ହେଲେ ବିଜୟଠାରୁ ଭାରତ ମାତ୍ର 1 ରନ୍ ଦୂରରେ ଥିବା ବେଳେ ଦୁର୍ଭାଗ୍ୟଜନକ ଭାବେ ଆଉଟ୍ ହୋଇଯାଇଥିଲେ ଉଦୟ। ପରେ ମଧ୍ୟବର୍ତ୍ତୀ ବଲ୍ରେ ରାଜ ଲିମ୍ବାନୀ ଚୌକା ମାରି ଦଳକୁ ଫାଇନାଲରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜହବା ନ୍ୟୁଜ୍।